Hello everyone, welcome to Knowledge for All YouTube channel. ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିସେମ୍ବର 2021ରେ ଯେଉଁ ଟର୍ମ ଏକ୍ଜାମିନେସନ୍ ହୋଇଥିଲା, ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ BAHI 07ର ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆପଣମାନେ ଏହାକୁ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ତଳରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାରେ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଏହାକୁ ପ୍ରଥମେ ଡିସ୍କସ୍ କରିବା। ଗ୍ରୁପ୍ ଏ କ୍ୱେଶ୍ଚନ୍କୁ ପ୍ରଥମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ବା କ୍ୱେଶ୍ଚନ୍ ନମ୍ବର ଏ, ପୃଥ୍ୱୀରାଜ ରାସୋର ରଚୟିତା କିଏ? କ୍ୱେଶ୍ଚନ୍ ନମ୍ବର ବି, ତାରିଖ ଇ ଫିରୋଜାଶାହୀ କିଏ ରଚନା କରିଥିଲେ? କ୍ୱେଶ୍ଚନ୍ ନମ୍ବର ସି, ଚାଳିଶ ଦାସର ବିନାଶ ପାଇଁ କିଏ ଦାୟୀ ଥିଲା? କ୍ୱେଶ୍ଚନ୍ ନମ୍ବର ଡି ହେଉଛି, ଖାଲଜି ରାଜବଂଶର ପ୍ରତିଷ୍ଠାତା କିଏ? କ୍ୱେଶ୍ଚନ୍ ନମ୍ବର ଇ ହେଉଛି, କେଉଁ ଶାସକ ତାଙ୍କ ରାଜଧାନୀକୁ ଦିଲ୍ଲୀକୁ ଦୌଲତାବାଦକୁ ସ୍ଥାନାନ୍ତର କରିଥିଲେ? କ୍ୱେଶ୍ଚନ୍ ନମ୍ବର ଏଫ୍, କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ? କ୍ୱେଶ୍ଚନ୍ ନମ୍ବର ଜି, ଇକ୍ତା ପ୍ରଥା କାହା ଦ୍ୱାରା ପ୍ରଚଳିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର ଏଚ୍, ବଜାର ନିୟମାବଳୀ ସଂଶୋଧନ କିଏ ଆରମ୍ଭ କରିଥିଲେ? କ୍ୱେଶ୍ଚନ୍ ନମ୍ବର I, ସୁରୱାର୍ଦ୍ଦୀ ସିଲସିଲାର ପ୍ରତିଷ୍ଠା କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର ଜେ, ଭ୍ରମଣକାରୀ ଇବନ ବତୁତା କେଉଁଠାରୁ ଆସିଥିଲେ? ଗ୍ରୁପ୍ ବିରେ କ୍ୱେଶ୍ଚନ୍ ନମ୍ବର ଏ, କୁତୁବ ମିନାର ନିର୍ମାଣ କାମ ଆରମ୍ଭ କିଏ କରିଥିଲେ ଏବଂ ଏହା ଶେଷ କାହା ସମୟରେ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର ବି, ଜିଜିଆ ଟ୍ୟାକ୍ସ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର ସି, ମାଲିକ କାଫୁର କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର ଡି, କେଉଁ ବୈଦେଶିକ ଭ୍ରମଣକାରୀମାନେ ଦିଲ୍ଲୀ ସୁଲତାନ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? କ୍ୱେଶ୍ଚନ୍ ନମ୍ବର ଇ, ଦାସବଂଶର ମୂଳଦୁଆ କିଏ ଏବଂ କେଉଁ ରାଜତ୍ୱ କରିଥିଲେ? କ୍ୱେଶ୍ଚନ୍ ନମ୍ବର ଏଫ୍, ସିଜଦା ଏବଂ ପାଇବୋଜ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର ଜି, ଖାଲଜି ଶାସକମାନଙ୍କ ମଧ୍ୟରୁ କିଏ ସର୍ବଶ୍ରେଷ୍ଠ ଥିଲେ? ସେ କିପରି ଦିଲ୍ଲୀର ନାଗରିକ ଉପରେ ଆଧିପତ୍ୟ ବିସ୍ତାର କରିଥିଲେ? କ୍ୱେଶ୍ଚନ୍ ନମ୍ବର ଏଚ୍, ଦିଲ୍ଲୀରେ ସୁଲତାନ ଶାସନ ସମ୍ବନ୍ଧରେ ଲେଖିଥିବା ଦୁଇ ଜଣ ଐତିହାସିକଙ୍କ ନାମ କ'ଣ ଉଲ୍ଲେଖ କର। କ୍ୱେଶ୍ଚନ୍ ନମ୍ବର I, Tughlaq ଶାସକମାନଙ୍କ ମଧ୍ୟରୁ କିଏ ସବୁଠାରୁ ପ୍ରସିଦ୍ଧ ଥିଲେ? ସେ କେବେ ଦିଲ୍ଲୀ ସୁଲତାନ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର ଜେ, ମହମ୍ମଦ ବିନ୍ ତୁଗଲକ କିପରି ଉଲେମାମାନଙ୍କ ଅଧିକାରକୁ ସଂକୁଚିତ କରିବାକୁ ଚେଷ୍ଟା କରୁଥିଲେ? କ୍ୱେଶ୍ଚନ୍ ନମ୍ବର କେ, ମହମ୍ମଦ ବିନ୍ ତୁଗଲକ କାହିଁକି ତାଙ୍କ ରାଜଧାନୀକୁ ଦୌଲତାବାଦକୁ ସ୍ଥାନାନ୍ତରିତ କରିବାର ଆରମ୍ଭ କରିଥିଲେ? ଏହାର ଗୋଟିଏ କାରଣ ଦର୍ଶାଅ। ଏହା କାହିଁକି ବିଫଳ ହେଲା? କ୍ୱେଶ୍ଚନ୍ ନମ୍ବର ଏଲ୍, ଦିୱାନ I ଆରିଜ କିପରି ଭାବରେ ସେନା ସହିତ ଜଡ଼ିତ ଥିଲା? ତେବେ ଚାଲନ୍ତୁ, ଗ୍ରୁପ୍ ସିକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର ଏ ହେଉଛି, ବଲବନଙ୍କ ରକ୍ତ ଓ ଲୌହ ନୀତି ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ। କ୍ୱେଶ୍ଚନ୍ ନମ୍ବର ବି, ଇକ୍ତା ଏବଂ ଖଲିସା ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚନ୍ ନମ୍ବର ସି, ଜିଆଉଦ୍ଦିନ ବରାନୀଙ୍କ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର ଡି, ଉଲେମାମାନଙ୍କ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର ଇ ହେଉଛି, କେଉଁମାନଙ୍କୁ ଓଡ଼ିଆ ସାହିତ୍ୟର ପଞ୍ଚସଖା ବୋଲି କୁହାଯାଉଥିଲା? କ୍ୱେଶ୍ଚନ୍ ନମ୍ବର ଏଫ୍, ଆଭ୍ୟନ୍ତରୀଣ ବାଣିଜ୍ୟ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କବୀରଙ୍କ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର ଏଚ୍, ଅଦ୍ୱୈତବାଦ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର I, ସୁଫିବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର ଜେ, ନାନକଙ୍କ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର କେ, ପରିବହନର ମାଧ୍ୟମ ଗୁଡ଼ିକୁ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ଏଲ୍, ସାମୁଦ୍ରିକ ବାଣିଜ୍ୟ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତେବେ ଚାଲନ୍ତୁ, ଗ୍ରୁପ୍ ଡିକୁ ଡିସ୍କସ୍ କରିବା। ଗ୍ରୁପ୍ ଡିର ପ୍ରଥମ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର ଏ ହେଉଛି, ମଧ୍ୟଯୁଗୀୟ ଭାରତର ଉପାଦାନ ଗୁଡ଼ିକୁ ବିଶଦ ଭାବରେ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର ବି, ଖାଲିଜି ରାଜବଂଶ ଅଧୀନରେ ଦିଲ୍ଲୀ ସୁଲତାନର ଏକ ମୂଲ୍ୟାଙ୍କନ ଦିଅ। କ୍ୱେଶ୍ଚନ୍ ନମ୍ବର ସି ହେଉଛି, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ସାରଳା ଦାସଙ୍କ ଅବଦାନ ଉପରେ ଏକ ବିସ୍ତୃତ ଟିପ୍ପଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର ଡି ହେଉଛି, ଇକ୍ତା ବ୍ୟବସ୍ଥାର ଉତ୍ପତ୍ତି ଏବଂ ଅଭିବୃଦ୍ଧିକୁ ବ୍ୟାଖ୍ୟା କର। କ୍ୱେଶ୍ଚନ୍ ନମ୍ବର ଇ, ବିଜୟନଗର ସାମ୍ରାଜ୍ୟ ଅଧୀନରେ କଳା ଏବଂ ସ୍ଥାପତ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର ଏଫ୍, ସୁଫିବାଦକୁ ବ୍ୟାଖ୍ୟା କର ଏବଂ ସୁଲତାନ ଶାସନ ସମୟରେ ବିଭିନ୍ନ ସୁଫି ଆଦର୍ଶ ବିଷୟରେ ଆଲୋଚନା କରନ୍ତୁ। I Hope ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ ପାଇପାରିଥିବେ। ଯଦି ଆପଣମାନେ ଏହାକୁ PDF ଫର୍ମାରେ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଯାଇଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହାକୁ PDF ଫର୍ମାରେ ପାଇପାରିବେ। ଧନ୍ୟବାଦ।